ଆଜିଠାରୁ ଆରମ୍ଭ ହୋଇଛି ଇକୋ ରିଟ୍ରିଟ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଭାସୀ ଜରିଆରେ ଛଅଟି ସ୍ଥାନରେ ଏକା ସଙ୍ଗେ ଏହାକୁ ଉଦ୍ଘାଟନ କରିଛନ୍ତି। ତେବେ ବ୍ରହ୍ମପୁର ନିକଟ ସୋନାପୁର ବେଳାଭୂମିରେ ଇକୋ ରିଟ୍ରିଟ୍ ଆରମ୍ଭ ହୋଇଥିବା ବେଳେ ପର୍ଯ୍ୟଟନର ସମ୍ଭାବନା ସୃଷ୍ଟି ହୋଇଛି। ଦିଗନ୍ତ ବିସ୍ତାରୀ ବିସ୍ତୀର୍ଣ୍ଣ ସ୍ୱର୍ଣ୍ଣିମ ବେଳାଭୂମି, ଆଖି ପାଇଲା ଯାଏ ନୀଳ ଜଳରାଶି। ତାରି କୂଳରେ ଉଦ୍ଘାଟିତ ହୋଇଛି ଇକୋ ରିଟ୍ରିଟ୍। ପ୍ରଚୁର ପ୍ରାଚୁର୍ଯ୍ୟ ଭରା ସୋନାପୁରର ସୁନାବାଲିରେ ପର୍ଯ୍ୟଟକଙ୍କ ପାଦ ପଡ଼ିବା ବି ଆରମ୍ଭ ହୋଇଛି। ଆଭାସୀ ଜରିଆରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହାକୁ ଉଦ୍ଘାଟନ କରିଥିବା ବେଳେ ସାଂସଦ ପ୍ରଦୀପ ପାଣିଗ୍ରାହୀ, ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟଙ୍କ ସହ ଜିଲ୍ଲାପାଳ, ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହିଥିଲେ।
କେନ୍ଦ୍ର ସରକାରଙ୍କର ଯେଉଁ ପର୍ଯ୍ୟଟନ କ୍ଷେତ୍ରରେ, ରାଜ୍ୟ ସରକାରଙ୍କର ଯେଉଁ ପର୍ଯ୍ୟଟନ କ୍ଷେତ୍ରକୁ ଯେଉଁ ଗୁରୁତ୍ୱ ଦିଆଯାଉଛି, ପର୍ଯ୍ୟଟନର ବିକାଶ ପାଇଁ ଯେଉଁଭଳିଆ ପଦକ୍ଷେପ କେନ୍ଦ୍ର ଏବଂ ରାଜ୍ୟ ସରକାର ଠାରୁ ନିଆଯାଇଛି, ତାହାର ମଧ୍ୟ ଆଜି ସେ ଅବସରରେ ମଧ୍ୟ ଇକୋ ରିଟ୍ରିଟ୍ ସବୁ ବର୍ଷ ଭଳି ଏହି ବର୍ଷ ମଧ୍ୟ ସୁନାପୁର ବେଳାଭୂମିରେ ତା ଆରମ୍ଭ ହେଇଛି, ଆଜି ଶୁଭାରମ୍ଭ ହେଇଛି। ନିଶ୍ଚିତ ଭାବରେ ଏହାଦ୍ୱାରା ଏଇ ଯେଉଁ ଭଳିଆ ସୁନ୍ଦର ରମଣୀୟ ପରିବେଶ, ଆମର ବ୍ଲୁ ଫ୍ଲାଗର ମାନ୍ୟତା ମଧ୍ୟ ପାଇଛି ଏହି ସୋନାପୁର ବିଚ୍। ଆଗକୁ ଆଗକୁ ଏଠି ପୋର୍ଟ ମଧ୍ୟ ହେବ। ନିଶ୍ଚିତ ଭାବରେ ଏହି ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଏଇଭଳିଆ ବ୍ୟବସ୍ଥାର ଆବଶ୍ୟକତା ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ଏଇଭଳିଆ ବ୍ୟବସ୍ଥା ଦ୍ୱାରା ପର୍ଯ୍ୟଟକମାନଙ୍କର ଆଗନ୍ତୁ ଆସିଲେ ଏହି ଲୋକାଲ ଅଞ୍ଚଳର ଏବଂ ଜିଲ୍ଲାର ମଧ୍ୟ ଆର୍ଥିକ କ୍ଷେତ୍ରରେ କୁହନ୍ତୁ, ସାମାଜିକ କ୍ଷେତ୍ରରେ କୁହନ୍ତୁ, ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ନିଶ୍ଚିତ ଭାବରେ ହେବ। ତ ଆଗକୁ ଆଗକୁ ଗଞ୍ଜାମ ଜିଲ୍ଲାକୁ ଗତିଶୀଳ ଦେବା ପାଇଁ ପର୍ଯ୍ୟଟନ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ, ଚାଷ କ୍ଷେତ୍ରରେ, ହେଲ୍ଥ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଗଞ୍ଜାମ ଜିଲ୍ଲା ଉପରେ ଦୃଷ୍ଟି ରହିଛି। ତେଣୁ ଏହି ଦୃଷ୍ଟିରୁ ଆଗାମୀ ଦିନରେ ଯେଭଳି ପାରାଦୀପ ପୋର୍ଟ ତରଫରୁ ଏଠି ଯେମିତି ବିକାଶ ହେବ, ସେଠି ଯେମିତି ପୋର୍ଟ ହେବ, ସେଇଭଳିଆ କାର୍ଯ୍ୟକ୍ରମ ମଧ୍ୟ ଆଗକୁ ଆଗକୁ ହେଉଛି। ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଗଞ୍ଜାମ ଜିଲ୍ଲା ଯେମିତି ତାରାତାରିଣୀ କୁହନ୍ତୁ, ସେମିତି ବେଳାଭୂମି ଗୋପାଳପୁର କଥା କୁହନ୍ତୁ, ସୋନପୁର କଥା କୁହନ୍ତୁ, ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ମହେନ୍ଦ୍ରଗିରିର ବିକାଶ କଥା କୁହନ୍ତୁ, ଏସବୁ କ୍ଷେତ୍ରକୁ ଅଗ୍ରାଧିକାର ଦେଇକି ଆଜି ଇକୋ ରିଟ୍ରିଟ୍ ଆଜି ଆରମ୍ଭ ହେଇଛି। ଏହି ଇକୋ ରିଟ୍ରିଟ୍ରେ ଆଶା ରଖୁଛି, ଯେଉଁ ପର୍ଯ୍ୟଟକମାନେ ଆସିବେ ଏହି ବେଳାଭୂମିକୁ, ନିଶ୍ଚିତ ଭାବରେ ଆବଶ୍ୟକୀୟ ଭିତ୍ତିଭୂମିର ସୁବିଧା ପାଇକି ନିଶ୍ଚିତ ଭାବରେ ଯାଇ ଏଠାରୁ ଯାଇ ଯେମିତି ଯେ ସୁନାପୁର ବିଚ୍କୁ ଯାଇକି ତାର ଯେଉଁ ପରିବେଶକୁ ମଧ୍ୟ ସେମାନେ ଯେତେବେଳେ ସୋସିଆଲ ମିଡ଼ିଆରେ ଅପଲୋଡ଼ ହେବ, ଏହାଦ୍ୱାରା ମଧ୍ୟ ଆମର ସେ ସୋନାପୁର ବେଳାଭୂମିର ଯେଉଁ ବ୍ଲୁ ଫ୍ଲାଗର ମାନ୍ୟତା ପାଇଛି, ଯେଉଁ ଭଳିଆ ରମଣୀୟ, ଯେଉଁ ଭଳିଆ ଏଇ କ୍ଷେତ୍ରର ଯେଉଁ ମହତ୍ତ୍ୱ ରହିଛି, ତାହା ଆହୁରି ଆଗକୁ ଆଗକୁ ଯାଇକି ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ହେବ।
ଗଞ୍ଜାମ ଜିଲ୍ଲାର ଗୋଟେ ମୁଖ୍ୟ ଆକର୍ଷଣ ଯୋଉଟା ସୋନାପୁର ବେଳାଭୂମି, ସେଇଠି ଏ ବର୍ଷ ମଧ୍ୟ ଇକୋ ରିଟ୍ରିଟ୍ ଶୁଭାରମ୍ଭ ହେଇଛି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ ଭର୍ଚୁଆଲ ମାଧ୍ୟମରେ ଏହାର ଉଦ୍ଘାଟନ କରିଛନ୍ତି ଏବଂ ଏଇଠି ଇକୋ ରିଟ୍ରିଟ୍ଟାରେ ମାନ୍ୟବର ସାଂସଦ ବ୍ରହ୍ମପୁର ଏବଂ ମାନ୍ୟବର ବିଧାୟକ ଚିକିଟି ଏବଂ ଅନ୍ୟାନ୍ୟ ଜନପ୍ରତିନିଧି ସମସ୍ତ ଉପସ୍ଥିତିରେ ଆମେ ଉଦ୍ଘାଟନ କରିଛୁ ଏବଂ ବୁକିଂ ମଧ୍ୟ ଆଜିଠୁ ଆରମ୍ଭ ହେଇଗଲାଣି। ଆମେ ଆଶା କରୁଛୁ ଗଞ୍ଜାମ ପର୍ଯ୍ୟଟନ କ୍ଷେତ୍ରରେ ନିଶ୍ଚିତ ସୋନପୁରର ସ୍ଥାନ ବହୁତ ଗୁରୁତ୍ୱପୂର୍ଣ୍ଣ ରହି ଆସିଛି। ସେଇଟାକୁ ଆହୁରି ଆଗକୁ ନେବା ଦିଗରେ ଇକୋ ରିଟ୍ରିଟ୍ ନିଶ୍ଚିତ ସହଯୋଗ କରିବ ବୋଲି ଆଶା କରୁଛୁ। ଆପଣଙ୍କ ଜରିଆରେ ସମସ୍ତ ଜିଲ୍ଲାବାସୀ ଏବଂ ଓଡ଼ିଶାବାସୀ, ଭାରତରେ ଥିବା ସମସ୍ତ ଟୁରିଷ୍ଟମାନଙ୍କୁ ଆମେ ଏଠି ନିମନ୍ତ୍ରଣ କରୁଛୁ। ଆସନ୍ତୁ, ଆମ ସାଙ୍ଗରେ ମିଶିକି ଏଠି ସୋନାପୁର ବେଳାଭୂମିର ମଜା ଆମେ ସମସ୍ତ ଅନୁଭବ କରିବା। ନିଶ୍ଚିତ ଆମକୁ ଆଉ ଥରେ ସୋନାପୁର ବେଳାଭୂମି ପାଇଁ ଯେଉଁ ବ୍ଲୁ ଫ୍ଲାଗ ମାନ୍ୟତା ମିଳିଛି, ଆମ ସମସ୍ତଙ୍କର ସୌଭାଗ୍ୟ। ଏବଂ ଯେହେତୁ ଏଇଟା ଗୋଟେ ସେରିନ୍ ବିଚ୍ ରହୁଛି, ଅନଟଚ୍ ବା ଏଇଠି ଯେଉଁ ଲୋକାଲ କମ୍ୟୁନିଟି ସମସ୍ତ ମିଶିକି ଏହାର ଓଭରଅଲ୍ ମେଣ୍ଟେନାନ୍ସ ଗୁଡ଼ାକ ବୁଝାବୁଝି କରୁଛନ୍ତି ଏବଂ ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି, ସେମାନେ ମଧ୍ୟ ଗୋଟେ ରେସ୍ପନ୍ସିବଲ୍ ଟୁରିଜମ ଦିଗରେ ଆମେ ପରିଣତ ହେଉଛେ। ମୁଁ ଆହୁରି ଅନୁରୋଧ କରିବି, ଯେଉଁମାନେ ଏଠି ଟୁରିଜମ ପର୍ପସ୍ରେ ଆସୁଛନ୍ତି, ଆମ ନିଜର ପରିବେଶକୁ ଆମେ ସମସ୍ତେ ମିଶିକି ସଫାସୁତୁରା ରଖିବା ଏବଂ କୌଣସି ଅଳିଆକୁ ଇଆଡ଼େ ସିଆଡ଼େ ପକାନ୍ତୁ ନାହିଁ, ତାର ନିର୍ଦ୍ଧାରିତ ଜାଗାରେ ହିଁ ପକାନ୍ତୁ। ଆସନ୍ତୁ, ଗଞ୍ଜାମ ଜିଲ୍ଲା ବିଭିନ୍ନ ଟୁରିଜମ ଲୋକେସନ୍ସ ଅଛି, ତା ଭିତରେ ସୋନପୁର ନିଶ୍ଚିତ ସମସ୍ତ ଅନୁଭବ କରିବା ପାଇଁ ଆସନ୍ତୁ।
ତେବେ ବେଳାଭୂମିରେ ତିଆରି ହୋଇଛି 25ଟି କଟେଜ। ସେଥିରେ ପାଞ୍ଚଟି ପ୍ରିମିୟମ୍ କଟେଜ ବି ରହିଛି। ଦିନ 12ଟାରୁ ଚେକ୍ ଇନ୍ କଲା ପରେ ଲଞ୍ଚ, ସନ୍ଧ୍ୟାରେ ଜଳଖିଆ ଓ ରାତ୍ରି ଭୋଜନ ସହ ପରଦିନ ସକାଳ 8ଟାରେ ଚେକ୍ ଆଉଟ୍ ସମୟରେ ଜଳଖିଆ ବ୍ୟବସ୍ଥା ବି ରହିଛି। ଏଥିପାଇଁ କଟେଜରେ ଦୁଇ ଜଣଙ୍କ ପିଛା 4500ରୁ ଆରମ୍ଭ ହୋଇ 7000 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ମା ବାଳକୁମାରୀ ଓ ସିଦ୍ଧ ଭୈରବୀ ପୀଠ ଦର୍ଶନ ସହ ବେଳାଭୂମିରେ ୱାଟର ସ୍ପୋର୍ଟସ, ATV riding ଓ ପାରାସେଲିଂର ସୁବିଧା ବି ରହିଛି, ଯାହାକୁ ନେଇ ପର୍ଯ୍ୟଟକ ବି ବେଶ ଉତ୍ସାହିତ।
ସାର୍ ନମସ୍କାର, ମୋ ନାଁ ହେଉଛି ଲଲାଟେନ୍ଦୁ ମହାପାତ୍ର ଆଉ ମୁଁ ଏଠି ମ୍ୟାନେଜର, ରିସର୍ଟ ମ୍ୟାନେଜର। ତ as like last year also, deluxe tent ଅଛି। There are two categories, deluxe tents ଆଉ premium tents ଅଛି। Premium tents ଟିକେ ସାଇଜରେ ବଡ଼, otherwise in room amenities ସବୁ ସେମ୍ ରହୁଛି। ଆଉ prices start from 4500 onwards plus taxes. ଆପଣ ୱିକ୍ ଡେଜ୍ରେ ଟିକେ ପ୍ରାଇସେସ୍, ଏଇଟା ଷ୍ଟାଣ୍ଡାର୍ଡ ପ୍ରାଇସେସ୍ ଅଛି। ୱିକେଣ୍ଡ ଆଉ ସ୍ପେଶାଲ ଡେଟ୍ସ, ଯେମିତି ଆପଣଙ୍କର ନ୍ୟୁ ଇୟର୍ସ ଇଭ୍ ହେଲା, ସେ ଟିକେ ପ୍ରାଇସେସ୍ ଟିକେ ହାଇ ରହିବ। ଆଉ ଆପଣଙ୍କର prices include lunch upon arrival. Check in ହେଇସାରିଲା ପରେ ଲଞ୍ଚ କରିବେ। ତାପରେ ଇଭିନିଂରେ ହାଇ ଟି ଅଛି, ରାତିରେ ଡିନର ଅଛି, ନେକ୍ସଟ ଡେ ବ୍ରେକଫାଷ୍ଟ। ଆଉ in between around 4 o'clock ଆମେ ଗୋଟେ ଲୋକାଲ ସାଇଟ୍ ସିଇଂ ନେଇକି ଯାଉଛୁ। ଏଠି ଲୋକାଲି ବାଳକୁମାରୀ ଦେବୀଙ୍କର ମନ୍ଦିର ସେଟା ଗୋଟେ, ଆଉ ଭୈରବୀ ମାତାଙ୍କର ମନ୍ଦିର ମନ୍ତରିଡିରେ। ଏଇ ଦିଟା ଡେଷ୍ଟିନେସନ ଇଟ୍ is included. ଆଉ ଆପଣଙ୍କ ସ୍ପୋର୍ଟସ ଅଛି, ଜେଟ୍ ସ୍କି ଅଛି, ସ୍ପିଡ ବୋଟ୍ ଅଛି, ପ୍ୟାରାସେଲିଂ ଅଛି, ଆପଣଙ୍କ ATVs ଅଛି, as you can see bicycles ଅଛି। ଯେଉଁମାନେ ବାଇସାଇକେଲ ରାଇଡ୍ସ ନେବାକୁ ଚାହାନ୍ତି, they can take it. ଆଉ ଦେଖନ୍ତୁ, ପ୍ରିମିୟମ ରୁମ୍ସ ଆଉ ଡିଲକ୍ସ ରୁମ୍ ଭିତରେ there's a price difference of 1000, 1500. The basic price is 4500 plus taxes. ଆଉ deluxe, ଏଇଟା deluxe ର rate. ଆଉ premium would be around ₹6000 plus taxes. ତ ଆମର 20ଟା ଡିଲକ୍ସ ରୁମ୍ ଆଉ ପାଞ୍ଚଟା ପ୍ରିମିୟମ ରୁମ୍। ଏଥିରେ ବିଭିନ୍ନ ବିଭିନ୍ନ କଲଚରାଲ ପ୍ରୋଗ୍ରାମ୍ସ ଅଛି। ଆପଣ କୋଉଠି ଟ୍ରାଇବାଲ ଡାନ୍ସ ଅଛି, କୋଉଦିନ ଶଙ୍ଖ ମହୁରୀ ସେସବୁ ଅଛି, ପରଫର୍ମାନ୍ସ ଆର୍ଟସ ଅଛି, କୋଉଦିନ ସିଙ୍ଗିଂ ଅଛି, ଲାଇଭ୍ ସିଙ୍ଗିଂ ଅଛି। ବିଭିନ୍ନ ଡେଟ୍ସରେ ବିଭିନ୍ନ ପ୍ରୋଗ୍ରାମ ଅଛି।
ସ୍ୱସ୍ତି ମିଶ୍ରା, ଭୁବନେଶ୍ୱରରୁ ଆସିଛୁ, ଫ୍ୟାମିଲି 2 ଦିନ ପାଇଁ ଆସିଛୁ। ସୋନାପୁର ବିଷୟରେ ଶୁଣିଥିଲୁ, ପ୍ରଥମ ଥର ଆସିଛୁ 2 ଦିନ ପାଇଁ। ଦେଖିକି ଲାଗୁଛି ବହୁତ ଭଲ, ଏକ୍ସପିରିଏନ୍ସ ବି ଭଲ ହବ। ଆମେ ଅଲଗା ଇକୋ ରିଟ୍ରିଟ୍ ଯୋଉ ବି ଜାଗାକୁ ଯାଇଛୁ, କୋରାପୁଟ ହଉ, ଦାରିଙ୍ଗବାଡ଼ି, ଆମର କ'ଣ ସାତକୋଶିଆ, ଯୋଉ ବି ଜାଗାକୁ ଯାଇଛୁ ବହୁତ ଭଲ ଥିଲା ଆମର ଏକ୍ସପିରିଏନ୍ସ। ଆମେ ଭାବୁଛୁ ଏଇଠି ବି ସେଇ ସେମ୍ ଏକ୍ସପିରିଏନ୍ସ ହିଁ ହବ ୱିଥ୍ the କଟେଜେସ୍, ଫୁଡ୍ ଆଉ ଯାହା ବି ଅଛି ଏଇଠି। ଆଣ୍ଡ I would request, ଯେଉଁମାନେ ଏକ୍ସପିରିଏନ୍ସ କରିବାକୁ ଚାହୁଁଛନ୍ତି ଇକୋ ରିଟ୍ରିଟ୍, ସୋନାପୁର ଯେହେତୁ ପ୍ରଥମ ଥର ଖୋଲିଛି, ଆସିକି ଏକ୍ସପିରିଏନ୍ସ କରିପାରିବେ। ଆଜ୍ଞା, ଫ୍ୟାମିଲି ସହିତ।
ତେବେ ଆସନ୍ତା ଫେବୃଆରୀ ମାସ 15 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଇକୋ ରିଟ୍ରିଟ୍। ସବୁଦିନ ସନ୍ଧ୍ୟାରେ ନାଚ ଗୀତ ସହ ରେସ୍ତୋରାଁ ଓ ବିଚ୍ ବାର୍ର ମଜା ଉଠାଇ ପାରିବେ ପର୍ଯ୍ୟଟକ। ସୁରକ୍ଷା ଓ ପରିମଳକୁ ପ୍ରଶାସନ ବେଶ ଗୁରୁତ୍ୱ ଦେଇଥିବା ବେଳେ ଅଧିକ ସଂଖ୍ୟାରେ ପର୍ଯ୍ୟଟକ ଆସିବା ନେଇ ଆଶା ରଖାଯାଇଛି। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।